ଓଡିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଚାକିରି ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ବିକ୍ଷୋଭ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଚାକିରି ବିକ୍ରି କାର୍ଯ୍ୟରେ ଥାର୍ଡ ଫ୍ଲୋରର ହାତ ଥିବାବେଳେ ସମ୍ପୃକ୍ତ ଷ୍ଟାଫ୍ ସିଲେକ୍ସନ କାର୍ଯ୍ୟାଳୟ ବରିଷ୍ଠ ଅଧିକାରୀଙ୍କ ହାତ ରହିଛି। ଏପରି ସ୍ଥଳେ କେବଳ ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଓ ବଡ଼ବଡ଼ିଆଙ୍କୁ ଛାଡ଼ି ଦିଆଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଥାଶୀଘ୍ର ଏଥିରେ ସଂଶ୍ଳିଷ୍ଟ ବଡ଼ବଡ଼ିଆଙ୍କୁ ଧରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହ ରାଜ୍ୟ ସରକାର ସମସ୍ତ ବିଭାଗରେ ଚାକିରି ପାଇଁ ପରୀକ୍ଷା ଓ ସାକ୍ଷାତକାରକୁ ବନ୍ଦ କରି ଯିଏ ଟଙ୍କା ଦେବ ସିଏ ଚାକିରି ପାଇବ ବୋଲି ନିୟମ ପ୍ରଣୟନ କରନ୍ତୁ ବୋଲି ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରକାଶ କରିଛି। ଏହି ବିକ୍ଷୋଭରେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏ ନବୀନ ପଟ୍ଟନାୟକ ସରକାର, ଏଇ ଯୁବ ବିରୋଧୀ ସରକାର, ରାଜ୍ୟ ସରକାରଙ୍କର ଜଣେ କର୍ମଚାରୀ ବିରଞ୍ଚି ସାହୁଙ୍କ ଘରୁ ଗତ ଦିନରେ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମିଳିଥିଲା। ବହୁତ ପରୀକ୍ଷାର୍ଥୀମାନଙ୍କର ସାର୍ଟିଫିକେଟ୍ ମିଳିଥିଲା, ଆଇଡେଣ୍ଟିଟି କାର୍ଡ଼ ମିଳିଥିଲା, ଯାହାକି ଭିଜିଲାନ୍ସ ଏନକ୍ୱାରୀରେ ଧରାପଡ଼ିଛି। ଆମର ପଚାରିବାର କଥା ଯେ ଆ ପଛର ଯେଉଁ ଧଳା ହାତୀ କିଏ? ଏଇ ଯେଉଁ ତୃତୀୟ ମହଲାରେ ଯୁବକମାନଙ୍କର ଭବିଷ୍ୟତକୁ ନେଇ ଏ ଯେଉଁ ରାଜ୍ୟ ସରକାର ବ୍ୟବସାୟ କରୁଛି, ଯୁବକମାନଙ୍କ ସହିତ ଯେଉଁ ଭବିଷ୍ୟତରେ ଖେଳୁଛି, ଆର ଅସଲି ମୁଖାଧାରୀ କିଏ? ଆଉ ଗୋଟେ କଥା ରହିଲା ଯେ ଯେଉଁ 5T ସରକାର, ନବୀନ ସରକାର ଦିନଦ୍ୱାରା ମାରିଛି, ଆମେ ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ରାଜ୍ୟରେ ସମ୍ପୂର୍ଣ୍ଣ ଯେଉଁ ନିଯୁକ୍ତି ଅଫିସ ଯାକ ଅଛି, ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। 5T ଅଧିକାରୀମାନେ ସିଧା ସିଧା ଟଙ୍କା ମାଗିକି ଯଦି ଯୁବକମାନଙ୍କୁ ଚାକିରି ଦେଉଛନ୍ତି ଦିଅନ୍ତୁ, ଏମିତି ପଛରେ ରହି ଯୁବକମାନଙ୍କର ଭବିଷ୍ୟତ ସହିତ ନ ଖେଳନ୍ତୁ। ଏଥିପାଇଁ ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ମାନ୍ୟ ଇରାଶିଷ ଆଚାର୍ଯ୍ୟ ଭାଇଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରୁଛି। ଆଜି ମଧ୍ୟ ରାୟଗଡ଼ା ଜିଲ୍ଲାର ତିନିଟି ଯାକ ବିଧାନସଭାରେ, ରାୟଗଡ଼ା, ବିଷମକଟକ ଏବଂ ଗୁଣୁପୁରରେ ନବୀନ ପଟ୍ଟନାୟକ ଏ ଲାଞ୍ଚ ସରକାର ଏବଂ ଲାଞ୍ଚ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରି ଯୁବ ମୋର୍ଚ୍ଚା ଯୁବକମାନଙ୍କ ଅଧିକାର ଆଜି ଏଠି ଦାବି କରୁଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ ଯଦି?
ଆଗାମୀ ଦିନରେ ଯଦି ଆର ଧଳା ହାତୀ, ଆର ଯେଉଁ ମୁଖ୍ୟ କର୍ତ୍ତାକୁ ଯଦି ସାମ୍ନାକୁ ନ ଅଣାଯାଏ, ଏ ତଳ ତଳିଆ କର୍ମଚାରୀକୁ ଯଦି ବଳି ପକାଇ ଏ 5Tର ଅଧିକାରୀମାନେ ଆଉ ଏ ନବୀନ ପଟ୍ଟନାୟକ ସରକାରର ମନ୍ତ୍ରୀମାନେ ଯଦି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ଆଗାମୀ ଦିନରେ ଏହା ବିରାଟ ବଡ଼ ଆନ୍ଦୋଳନର ରୂପ ନେବ, ଏଥିରେ ଦ୍ୱିମତ ହେବାର ନାହିଁ।